ଜୟ ଜଗନ୍ନାଥ। Welcome to New GK Quiz. Interesting GK ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା।
ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ମୁହଁରେ ଗୋଟିଏ ବି ଦାନ୍ତ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଗଧି, ଖ କଇଁଚ, ଗ ଏଣ୍ଡୁଅ, ଘ କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କଇଁଚ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରାମାନଙ୍କ ପାଖରେ ବାସ୍ତବରେ କେତୋଟି ରଙ୍ଗର ହୋଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ 17 ପ୍ରକାର, ଖ 8 ପ୍ରକାର, ଗ 7 ପ୍ରକାର, ଘ 10 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 7 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଟି20 ବିଶ୍ୱକପରେ ବିଜେତା ହାସଲ କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆଫ୍ରିକା, ଗ ଇଂଲଣ୍ଡ, ଘ ୟୁରୋପ। ଏହାର ସଠିକ୍ ଉତ୍ତର ଅପସନ୍ କ ଭାରତ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ କ୍ଷେତ୍ର ନାମରେ ଓଡ଼ିଶାର ଏକ କେଉଁ ସ୍ଥାନ ପରିଚିତ? ଅପସନ୍ ଗୁଡ଼ିକ ହେଲା କ କେନ୍ଦ୍ରାପଡ଼ା, ଖ କେନ୍ଦୁଝର, ଗ ମୟୂରଭଞ୍ଜ, ଘ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ସାରା ପୃଥିବୀରେ କେଉଁ ଦେଶରେ ସବୁଠୁ ଅଧିକ ଚା ଉତ୍ପାଦନ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆମେରିକା, ଗ ଚାଇନା, ଘ ୟୁରୋପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେଠାରୁ ହେଲା? ଅପସନ୍ କ 1945 ଅଗଷ୍ଟ 2, ଅପସନ୍ ଖ 1950 ଅଗଷ୍ଟ 21, ଅପସନ୍ ଗ 1936 ଅଗଷ୍ଟ 30, ଅପସନ୍ ଘ 1939 ଅଗଷ୍ଟ 19 ତାରିଖ। ଉତ୍ତର ଅପସନ୍ ଘ 1949 ମସିହା ଅଗଷ୍ଟ 19 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ହିସାବରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ଢେଙ୍କାନାଳ, ଗ ଗଞ୍ଜାମ, ଘ କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା ଟ୍ରେନର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ବନ୍ଦେ ଭାରତ ଏକ୍ସପ୍ରେସ୍, ଖ କରମଣ୍ଡଳ ଏକ୍ସପ୍ରେସ୍, ଗ ଚେନ୍ନାଇ ଏକ୍ସପ୍ରେସ୍, ଘ ମହାରାଜା ଏକ୍ସପ୍ରେସ୍। ଉତ୍ତର ଅପସନ୍ ଘ ମହାରାଜା ଏକ୍ସପ୍ରେସ୍ ଟ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କା ନୋଟ ତିଆରି କରିବା ପାଇଁ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 9 ଟଙ୍କା 10 ପଇସା, ଖ 45 ପଇସା, ଗ 2 ଟଙ୍କା 15 ପଇସା, ଘ 5 ଟଙ୍କା। ଉତ୍ତର ଅପସନ୍ ଗ 2 ଟଙ୍କା 15 ପଇସା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ବାଙ୍ଗାଲୋର, ଖ ମୁମ୍ବାଇ, ଗ କଟକ, ଘ ହାଇଦ୍ରାବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବାଙ୍ଗାଲୋର ସହର। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ରୋଧିତ ହେଲେ ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ଅନ୍ତନଳୀ, ଖ ମସ୍ତିଷ୍କ, ଗ ଫୁସଫୁସ, ଘ ଲିଭର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଲିଭର। ଅନ୍ତିମ ପ୍ରଶ୍ନ, ଆମ ଦେଶର ଜାତୀୟ ମିଠାର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଜିଲାପି, ଖ ଛେନାପୋଡ଼, ଗ ରସଗୋଲା, ଘ ଗୋଲାପଜାମୁନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜିଲାପି। Thanks for watching. Don't forget to subscribe my New GK Quiz channel. Again, thank you.